ଆଜି ସାର ଫାର ମାରୁଛି, ଏଇନା ଫୁଟିବ ହିନ୍ ନାଇଁ ଫୁଟେ। ସାର ମାରିଦେବ, ୟୁରିଆ ସାର।
ଘାସ।
ଘାସ ମୋଟା ନାହିଁ ବରା ମତେ।
ପୁରା କଞ୍ଚା ଅଛି ଗାଇସ୍, ସେଥିପାଇଁ ପିଡ଼ା ହେଉଛି।
କିରା କହିଲା ସେଦିନ।
ଦେଖିଥିଲି ମୁଇଁ ବେଲା ଲୋ ଟିକେ
ସେଦିନ କିରା କହିଲେ ସେ ଟାଇମରେ ବୋଇଲେ ତମର ମାଟି ହେଲା ଦେଖୁନା ଖାଲି କିରାଟା ମୋର ଘାସ ହେଇଛି।
ରେ କାଇ ଠକ କିରା।
ଆଉ ବାଛି ନାଇଁ ପାର। ଆଉ ମୁଁ କହିଲି ବାଛି ନାଇଁ ପାରିବୁ ହେଲେ ନାଇଁ ଘାସ ନାଇଁ।
ଘାସ ନାହିଁ। ଜାଣି ନାହିଁ।
ଗାଇସ୍, ପୁରା ମସ୍ତ ଲାଗୁଛି ପିଠା। ଯାହାହେଲେ ବି ତାଳ ପିଠା ଗାଇସ୍, ପୁରା ମସ୍ତ ଲାଗୁଛି, ପୁରା ମିଠା ଆଉ ଟେଷ୍ଟ ପୁରା ଏକ ନମ୍ବର ପୁରା ଅଛି। Guys, good morning, welcome to my new vlog. ତ ଏବେ ଅଛି ଆମ ଗାଁ ବସ୍ ଷ୍ଟାଣ୍ଡରେ ଗାଇଜ୍, ବସ୍ ଷ୍ଟାଣ୍ଡରେ ବୁଲିବା ପାଇଁ ଆସିଛି। ତ ବୁଲି ବୁଲି ଆଇକିନା ଯିବା ଗାଇଜ୍। ଘରେ ଅଲରେଡ଼ି ପାଣି ପିଇକିନା ବ୍ରସ୍ କରିନା ଅଲରେଡ଼ି ଖାଇକିନା ଆସିଛି ଭାରି। ତ ଘରକୁ ଏବେ ଯିବା ବୁଲି ବୁଲାକିନା ଟିକେ, ତାପରେ ଘରକୁ ଗଲେ। ଆଜି ଗୋଟେ ଆମ ଘରେ ସ୍ପେସିଆଲ୍ ଦିନ ହେଉଛି ଗାଇଜ୍, କାହିଁକିନା ଆଜି ଆମ ଘରେ ହେଉଛି ଗୋଟେ ତାଳ ବରା ହେଉଛି ଗାଇଜ୍। ଆଜି ତାଳ ବରା ଗାଇ ଖାଇବା। ତ ଆପଣମାନେ ଯଦି ଖାଇବେ, ଆପଣମାନେ କମେଣ୍ଟରେ ଜଣେଇଦେବେ, ମୁଁ ଡାଇରେକ୍ଟ ପଠେଇଦେବି ଆପଣଙ୍କୁ ଡାଇରେକ୍ଟ ଘରକୁ ଡାଇରେକ୍ଟ। ତ ଗାଇଜ୍, ଏବେ ଗାଇଜ୍ ଘରକୁ ଯିବା। ଆପଣଙ୍କୁ ବ୍ଲଗ୍ ଯଦି ଭଲ ଲାଗେ, ଆପଣ ଫୁଲ୍ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ ଗାଇଜ୍। ଆଗକୁ ବ୍ଲଗ୍ ଦେଖନ୍ତୁ। ମାନେ ତ ଜାଣିଥିବେ ତାଳ ବରା କେମିତି ଲାଗେ ଗାଇଜ୍। ଆଜି ତାଳ ବରା ଖାଇବା ପୁରା ସ୍ପେସିଆଲ୍, କାହିଁକିନା ମୋତେ ବହୁତ ଲାଗେ ତାଳ ବରା। ଯଦି ଆପଣଙ୍କୁ ଭଲ ଲାଗେ ନାହିଁ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ନିଶ୍ଚୟ। ତ ଗାଇଜ୍, ଏବେ ଘରକୁ ଯିବା। ଆଉ ଗୋଟେ ଗାଇଜ୍ ଦେଖିଦିଅନ୍ତୁ, ପାହାଡ଼ରୁ କେତେ ଗାଇଜ୍ ପାଣି ଆସୁଛି, ତାରେ ହିରୋ ଭାଙ୍ଗି ଦେଉଛି, ଜମିର ହିରୋ। ଇଆଡ଼େ ଦେଖିଦିଅନ୍ତୁ, ଗୋଟେ ଜମିର ହିରୋ ଅଛି, ପୁରା ଭାଙ୍ଗି ଦେଇଛି। ବହୁତ ଜୋରରେ ଗାଇଜ୍ ପାଣି ଆସୁଛି ପୁରା। ଇଆଡ଼େ ଦେଖ କେତେ ପାଣି ଯାଉଛି। ଇଆଡ଼େ ଗୋଟେ ହିରୋଟେ ଭାଙ୍ଗି ଦେଇଛି ଜମିର ହିରୋ, ବହୁତ ଜୋରରେ ଗାଇଜ୍ ପାଣି ଆସୁଛି। ଏଇ ଜାଗାର ନାଁ ହେଉଛି କାଲକାଟ ପାଖରେ, କାଲକାଟ ବସ୍ ଷ୍ଟାଣ୍ଡରେ କିନା ଅଛି ଗାଇଜ୍। ଜଷ୍ଟ ୟାକୁ ଟିକେ ଆମ ବଣଦୁର୍ଗା ମନ୍ଦିର ଅଛି, ମା ବଣଦୁର୍ଗା ମନ୍ଦିର। ତ ଦେଖିଦିଅନ୍ତୁ ଗାଇଜ୍, କେତେ ପାଣି ଯାଉଛି, କାହିଁକିନା ବର୍ଷା ଲାଗି ରହିଥିଲା, 3 ଦିନ କି 4 ଦିନ ଲାଗି ରହିଥିଲା, ସେଥିପାଇଁ ଅଧିକା ପାଣି ଆସୁଛି ଗାଇଜ୍। ଏବେ ବାହାରିବା ପୁରା ଘରକୁ। ଆଉ ଆଗକୁ ବାଇକ୍ଟା ରଖିଦେଇଛି, ତ ଏବେ ବାଇକ୍ରେ ଯିବା ଗାଇଜ୍, କାହିଁକିନା ଟିକେ ଖରା ଆସୁଛି ବାରେ, ଖରା ଆସିଲେ ଝାଳ ବାହାରିଯିବ ଗାଇଜ୍। ତ ହେଇଗଲାଣି ମୋର ଅଧା ଘଣ୍ଟା ପ୍ଲସ୍ ବୁଲି ଆସିବା ନାଗି। ତ ଏବେ ଗାଇଜ୍ ଯିବା ଘରକୁ। ଘରକୁ ଗଲେ ଅଲରେଡ଼ି ଭାତ ଖାଇଯା, ଘରକୁ ଗଲେ ରେଷ୍ଟ ନେବା, ତାପରେ ତାଳ ଚିକିଟିବା। ଆଜି ତାଳ ନିଏ ଚିକିଟା ଯାଏ, ମା ଆଉ କାକିଆ ମୁଁ ଗଲେ ତାଳ ଚିକିଟିବା। ତ ଗାଇଜ୍, ଏବେ ଯାଉଛି ଘରକୁ। ଗାଇଜ୍, ଏବେ ପୁରା ଘରକୁ ପହଞ୍ଚିଗଲି। ଘରକୁ ପହଞ୍ଚିକିନା ଏବେ ଯାଉଛି ପୁଆଳ ଦେବା ପାଇଁ। ପୁଆଳ ଗାଦିରୁ ପୁରା ଘିଚିକିନା ଆଣିକିନା ପୁଆଳ ଦେବା ପାଇଁ, କାହିଁକିନା ପୁଆଳ ଅଲରେଡ଼ି ଖାଇ ସାରିନା। ତ ଏବେ ଯାଉଛି, ଦେଖିଦିଅନ୍ତୁ ବଳଦମାନେ ଖାଇକିନା ପୁରା ଶୋଇଛନ୍ତି। ତ ଏବେ ମୁଁ ଯାଉଛି ଘିଚେଇକିନା ଆଣିକିନା ଦେବା ପାଇଁ। ତ ଆଇଲେ ବଳଦମାନେ ପୁଣି ଖାଇବେ। ଗୋଟେ ବଳଦ ଠିଆ ହେଇଛି, ଗୋଟେ ବଳଦ ଶୋଇଛି। ଏଇଟା ହେଉଛି ଟସଲା। ଏବେ ଟସଲା ପୁରା ଧରିକିନା ଯିବା। ତ ଗାଇଜ୍, ଫୁଲ ଗଛ ରୋଇଥିଲି, କିନ୍ତୁ ବଳଦମାନେ ଫୁଲ ଗଛ ଖାଇ ଦେଉଛନ୍ତି। ଦେଖିଦିଅନ୍ତୁ, ପୁରା ବହୁତ ଜୋରେ ବଢ଼ିଗଲା, ସେଥିପାଇଁ ବଳଦମାନେ ପୁରା ଖାଇ ଦେଉଛନ୍ତି ଚାବିକିନା। ବାହାରିଲି ପୁଆଳ ଦେଇ, ପୁଆଳ ଗାଦିକୁ ଯାଉଛି, ପୁଆଳ ଘିଚିକିନା ଦେବା। ଆଉ ପୁଆଳ ଗାଦିଟା ତ ଆପଣ ଜାଣିଥିବେ, ଆମ ଘର ପଛଆଡ଼େ। ଯେତେବେଳେ ଥିଲି ମୁଁ ବସଷ୍ଟାଣ୍ଡ, ଆମ ଗାଁ ବସଷ୍ଟାଣ୍ଡରେ, ସେତେବେଳେ ବହୁତ ଜୋରେ ଖରା ଖାଇକି କାଟୁଥିଲା। ଘରକୁ ପହଞ୍ଚିଲି ଏବେ ପୁରା ବାଦଲ ଗୁଡ଼ା ଛେକିଦିନା ଏବେ ରିମ୍ ରିମ୍ ହେଲା ନା, ସାୟଦ ବର୍ଷା ହେଇପାରେ। ଏବେ ପୁରା ମେଘୁଆ କରିଦେଲା, ଦେଖିଦିଅନ୍ତୁ ଗାଇଜ୍, ବର୍ଷା ହେଲା ନା ଅଲରେଡ଼ି। ଯଦି ବର୍ଷା ହେଲେ ପୁଣି ଘରକୁ ଯିବାକୁ ପଡ଼ିବ।
ଏବେ ବେଗେ ଜଲ୍ଦି ଜଲ୍ଦି ଘିଚି ଦେଇକିନା ଘରକୁ ଯିବା ଡାଇରେକ୍ଟ ଗାଇଜ୍। ପୁଆଳ ଏବେ ପୁଆଳ ଗାଦି ପହଞ୍ଚିଗଲା ଗାଇଜ୍। ଏବେ ପୁଆଳ ଘିଚିବା। ତ ଗାଇଜ୍, ଏବେ ଘିଚିକିନା ଡାଇରେକ୍ଟ ବଳଦକୁ ନେଇକିନା ଅଧା ପୁଆଳ ଦେଇଦେବା, ଅଧା ପୁଆଳ ରଖିଦେଇଥିବା ଗାଇଜ୍। ତ ଏବେ ଘିଚିବା ପୁଆଳ। ବହୁତ ଜୋରେ ଗାଇଜ୍ ବର୍ଷା ଆସିଲା। ମୁଁ ଏବେ ଭିତରକୁ ରୁମ୍କୁ ଆଇଲି ଭାରି। ତ ଆଉ 10-15 ମିନିଟ୍ ମା ରୋଷେଇ ସାରିନା, ଗୋଟେ ରୋଷେଇ ଚାଲିଛି। ରୋଷେଇ ସରିଗଲେ ତାଳ ମାନେ ତାଳରୁ ମୁଣ୍ଡି ଛଡ଼ାଯିବ, ମାନେ ତାଳରା ଚିପି ଚିପି ଯେ ମୁଣ୍ଡି ଛଡ଼ାଯାଏ, ତ ସେମିତି କରାଯିବ ଆଉ 10-15 ମିନିଟ୍ ବା ଅଧା ଘଣ୍ଟା ଭିତରେ। ତ ମୁଁ କରିବା, ମା କରିବେ, ଯଦି କରିପାରନ୍ତି କାକି କରିବେ, ନହେଲେ ମା ମୁଇଁ ତାଳ ମଣ୍ଡି ଛଡ଼େଇବୁ। ତାପରେ ସିଝାଯିବ। ବହୁତ ଅଛି ମିନିମମ୍ ଆଉ ତାଳ ବରା ଛାଣିଲାକୁ ମିନିମମ୍ 4ଟା, 3ଟା, 4ଟା, 5ଟା ହେବ। ତ ଆହୁରି ବହୁତ କାମ ଅଛି। ତ ଗାଇଜ୍, ଏବେ ରୁମ୍ରେ ଅଛି, ଆଉ ଅଧା ଘଣ୍ଟା ହେତେ ହେଇଯାଉ, ମା ରୋଷେଇ ସାରୁ, ତାପରେ ତାଳ ମଣ୍ଡି ଛଡ଼ାଯିବ। ତ ଏବେ ଗାଇଜ୍ ରୁମ୍ରେ ବସିକିନା ଶୋଇବା ଟିକେ, ତାପରେ ମା ଡାକିଲେ ଯିବା ପୁଣି। ଏବେ ବାହାରିବା ମଣ୍ଡି ଛଡ଼େଇ ତାଳ ଘର। ଆଜି ଏଇଠି ମଣ୍ଡି ଛଡ଼େଇବା। ମା ଆଉ କାକି ଛଡ଼େଇଲେ ନା, ତ ଏବେ ମୁଁ ଯିବି ମଣ୍ଡି ଛଡ଼େଇ। ତ ଆଜି ଛଡ଼େଇବା ପୁରା, ଆଜି ପିଠା ଖାଇବା ପୁରା ସାପା ରେଟ୍। ତ ଗାଇଜ୍, ଏବେ ଯିବା ଡାଇରେକ୍ଟ। କେମିତି ମଣ୍ଡି ଛଡ଼ାଯାଏ ଆପଣମାନେ ନିଶ୍ଚୟ ଦେଖିବେ, ଦେଖନ୍ତୁ ଆଗକୁ ବ୍ଲଗ୍। ଏବେ ଯିବା।
ହେଲେ ବି ମତେ ଆଜି କିଛି ବି ଭଲ ନାଇଁ କରୁଛି। ଆସିଲା ନାନୀ କାଲି ହେରା କହି କୁହା ଦେଲା, ମୋର ବି ହେରା ଗୋଟେ ହେଇ ହେଇ ହେଲେ ମନଟା ଅଲଗା ଲାଗେ ନା ମତେ।
ଗାଇଜ୍, ଦେଖିଦିଅନ୍ତୁ ତାଳ ମଣ୍ଡି ଛଡ଼ା ଯାଉଛି।
ତୁ କିଛି ନାଇଁ ଖାଇଲୁ?
ରୁଟିଟା ଖାଇଛି।
ନାଇଁ, କିଛି ଖାଇ।
ତିନି ଚାରିଟା ରୁଟି କରିଥିଲି ଯେ ସେ ଗୋଟେ ଛାଡ଼ିକିନା ହେଇଠି ପଡ଼ିଥିଲା, ହେଇଟା ନିଆ ହେଡୁ ସେ ଭାତ ଖାଇଲା କିନି। ତାକୁ ଜଗଲି, ମୁଇଁ ରୁଟିଟା ଖାଇଦେଲି।
ନାଇଁ ଖାଇବାକୁ।
ସେ ସାଙ୍ଗ ହେଇକି ଖାଉ କି ନାଇଁ, ସେ ହେଇଟା ବୋଲୁଛି ଯେ ମୁଁ ନାଇଁ ରେ ପୁଅ, ମୁଇଁ ଆଜି ନାଇଁ।
ତ ଗାଇଜ୍, ମସ୍ତ ପୁରା ଦେଖାଯାଉଛି।
ଏଇଟା କରିସାରେ ଗାଧଲେ ଖାଇବି। ସେ ଖାଇଲା।
ଏରା ଓନ୍ଲି ଚୁପା ଛଡ଼ା ହେଲା, ତାପରେ ଚିପି ଚିପି ମଣ୍ଡି ଛଡ଼ାଯିବ।
ନେଇଗଲି।
ତାଳ, ଏଇ ତାଳ ନିଏ ଛଡ଼ାଯାଏ, ଏବେ ଛଡ଼ାଯିବ। ଏଟା ଠିକ କଞ୍ଚା ଅଛି, ତ ପିଡ଼ିକିନା ଡାଇରେକ୍ଟ ଠେସାଯିବ, ଠେସିକିନା ପୁଣି ଚିପାଯିବ। ତ ଅଲରେଡ଼ି ଏରା ଛଡ଼ା ହେଇକିନା ଦେଖିଦିଅନ୍ତୁ, ମା ଗୋଟେ ଛଡ଼ଉছে। ତ ଏବେ ମୁଁ ଏଟା ପିଡ଼ି ଦେବି, ତାପରେ ଛଡ଼ାଯିବ ଗାଇଜ୍।
ଘାସ।
ଘାସ ମୋଟା ନାହିଁ, ବରା ମତେ।
ପୁରା କଞ୍ଚା ଅଛି ଗାଇଜ୍, ସେଥିପାଇଁ ପିଡ଼ା ହେଉଛି।
କିରା କହିଲା ସେଦିନ।
ଦେଖିଥିଲି ମୁଇଁ ବେଲା ଲୋ ଟିକେ।
ସେଦିନ କିରା କହିଲେ ହେ କାନ୍ଦେ ବୋଲେ ତମର ମାଟି ହେଲା ଦେଖୁନା, ଖାଲି କିରାଟା ମୋର ଘାସ ହେଇଛି।
ରେ କାଇ ଠକ।
ଆଉ ବାଛି ନାଇଁ ପାରବ। ଆଉ ମତେ ବାଛି ନାଇଁ ପାରବ ହେଲେ ନାଇଁ ଘାସ ନାଇଁ।
ଘାସ ନାହିଁ। ଜାଣି ନାହିଁ ଏତେ ବାଟ।
ତ ଗାଇଜ୍, ଦେଖିଦିଅନ୍ତୁ, ପିଡ଼ିକିନା ଏମିତି କରିଦେଲି ପୁରା। ଏବେ ଛଡ଼ାଯିବ ଚୁପା।
ଘରର କଥା ପାଇ ତମେ ବିଶ୍ୱାସ କର। ଆସୁ ପୁଣି ରାନ୍ଧିଲି। କେତେ ଦେବା ଲୋକ କଣ ନାଇଁ ହେଇଯିବ, 6ଟା କଲେ ନା ହେଇଯିବ, କେତେ ସମୟ ହେଇଯିବ?
ଗାଇଜ୍, ଦେଖିଦିଅନ୍ତୁ, ଏରା ମଣ୍ଡି ଛଡ଼ା ହେଲା, କେମିତି ଦେଖାଯାଉଛି ଦେଖିଦିଅନ୍ତୁ।
ଇଏ ଜିରା ହେଲେ ଇଏ କରିଦଉଛି ଯେ ସେଦିନ ମୁଁ ଥାଏ କେତେ ଛତି ଗପା ଖାଉଛ, ମୁଁ କୋଉଠୁ କି ଛତି ଗୋଟେ ଖାଇଲୁ? କହିଲା ପୁଆ ଛତି ତ ଦିନ ଛାଟିଲା ଦେଖୁ। ମୁଁ ଛାଡ଼, ହେରା କହ ନାହିଁ, କିଏ ଦବ ଚୁଡ଼ା?
ଛତି ହେରା ଯିଏ ସାର ଫାର ମାରୁଛି, ଏଇନା ଫୁଟିବ ହିନ୍ ନାଇଁ ଫୁଟେ। ସାର ମାରିଦେବ, ୟୁରିଆ ସାର।
ତମର କହିଲା ଏରାକେ ଦବ ନା?
କୁଆରା କୁହିଯିବ।
ଆରେ ପୁଆରାକେ ମାଗିଲେ କହିଯିବ।
ଛତି ନାଇଁ, ଛତି ନାଇଁ ଖାଉ ପଛେ ନାଇଁ।
ବାଣୀ ଛତି ନାଇଁ, କିଛି ନାହିଁ।
ଆଉ ହେରା ଆରିଆନ ହେଲା ସିନା କିରା କିରା ଦେଇଅତି ବୋଲି ଫୁଟେ ଆଉ। ନହେଲେ ଫୁଟିବ ଛାଡ଼େ ନାଇଁ।
ଆରେ ଦେଖିବୁ।
ଖେଳବା ନାକି ଦେବି ନା। ଆର ପୁଆଟା
ହବ ଅଲଗା ତ କେତେ ଲେଖା ତାଙ୍କ ଖାଇବ ଆଗ।
ଆଉ କେତେ ଟାଙ୍କ ଆମେ ଖାଉ?
ଆଗ ଯୋଉ ତାଳ ପିଠା କରାଯାଏ ଆଉ।
ତାଳ କାମ ଚାଲିଥିଲା, ତ ତାଳ କାମ ମା ଆଉ କାକି ଏବେ କରୁଛନ୍ତି। ମୁଁ ଉଠିକିନା ଏବେ ଆସିନା ବଲଦକୁ ପୁଆଳ ଯୋଡ଼େ ଦେଇଦେବା, କାହିଁକି ବଲଦର ଏବେ ପୁଆଳ ନେନେ, କାହିଁକିନା ଏବେ ପୁଆଳ ଦେଇକିନା ପୁଣି ଯିବା ତାଳ ସଜ ଭରକେଇବା। ତ ଆଜି ତାଳ ଖାଇବା ଡାଇରେକ୍ଟ, ପିଠା ଡାଇରେକ୍ଟ। ତ ଏବେ ଗାଈ ଯାଉଛି ପୁଆଳ ଯୋଡ଼େ ଦେବା ବଲଦକୁ। ଗାଇସ୍, ବଲଦ ଦୁଇଟା ଶୋଇଛନ୍ତି, ତ ଏବେ ଉଠେଇକିନା ବଲଦକୁ ପୁଆଳ ଦେବା। ଏ ଉଠିଲେ ନା, ଉଠୁ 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 ଉଠୁ। ତ ଗାଇସ୍, ବଲଦ ଉଠିଗଲେ, ତ ଏଇ ପୁଆଳ ଦେଇଦେବା ଏବେ। ଉଠୁ ଉଠୁ। ତ ଗାଇସ୍, ପୁଆଳ ଦେଇଦେଲି। ତ ଏବେ ଘରକୁ ଯିବା, ପୁଣି ତାଳ କାମ କରିବା। ପୁଆଳ ଦେଇକିନା ଘରକୁ ଯାଉଛି, ତସଲାଟା ରଖିଦେବା, ତାପରେ ତାଳ ପୁଣି କାମ କରିବା। କାକି, ମୁଇଁ, ମା।
ଯେ ସୁନେ କରୁ ପରଗଲାରେ ବାଇଗଣୀ ହେର ନବା କଥା କିନି ଆଉ କିଏ ଚୁନାଉ କିଏ ଚୁନାଉ ଚୁନଉଛି ବୋଲା।
ଗାଇଜ୍, ଏବେ ସରିଗଲା, ତାଳର ମୁଣ୍ଡି ଛଡ଼ା ସରିଗଲା। ତ ଏବେ ଜଷ୍ଟ ସରିଲା। ତାପରେ ସରିନା ଗାଇଜ୍, ବହୁତ ଅଥା ଲାଗିଲା ଗାଇଜ୍। ତ ତାଳ ମୁଣ୍ଡି ଛଡ଼େଇବାଟା ବହୁତ କଷ୍ଟ। ଆପଣମାନେ ବି ନିଜେ ଯିଏ କରିଥିବେ, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ବହୁତ କଷ୍ଟ ଗାଇଜ୍ ଏଟା। ଛଡ଼ ଚିପା ଛଡ଼ ଚିପା ଛଡ଼ିନା ଚିକଟ ଚିକଟେ ସାରିଲେ ରେଗଡ଼, ବହୁତ କାମ ଗାଇଜ୍, ବହୁତ କଷ୍ଟ ବି ଲାଗେ ଗାଇଜ୍। ତାଳ ମାନେ ତାଳ ବରା ଯେମିତି ଖାଇବ, ଯେତିକି ମିଠା ସେତିକି କଷ୍ଟ ବି ଗାଇଜ୍। ତ ଏବେ ସାରିକିନା ଏଇଠି କରାହେଉଥିଲା ଭାଇ, ଦେଖନ୍ତୁ ଏଇଠି ଏବେ ସାରିକିନା ମା ଏବେ ଏ ଯେଉଁ କିରା କିରା ଏବେ ସିଝା ଚାଲିଛି, ନିଆଁରେ ସିଝା ଚାଲିଛି।
ସିଝାଉଛି।
ତ ଦେଖିଦେବେ, ରୁହ ମୁଁ ଦେଖେଇଦେବି କେମିତି ସିଝା ଚାଲିଛି। ତ ଗାଇଜ୍, ଦେଖିଦିଅନ୍ତୁ, ସିଝା ଚାଲିଛି, ଡାଇରେକ୍ଟ ଫୁଟୁଛି ଡାଇରେକ୍ଟ। ନିଆଁ କିରା ମା ଜଳେଇ ଦେବି?
ନାଇଁ, ଦେଖିଲେ ବେଶୀ ଜଲ୍ଦି ଭଟା ଟିକେ।
ନାଇଁ, ଠିକ୍ ଅଛି।
ନାଇଁ, ବେଶୀ ଲାଗିଯିବ।
ତ ଦେଖିଦିଅନ୍ତୁ ଗାଇଜ୍। ବହୁତ ଜୋରେ ଗାଇଜ୍ ଖରା କାଟୁଛି, ଦେଖିଦିଅନ୍ତୁ, ବହୁତ ଜୋରେ ପୁରା ଅଧିକା ଖରା। ଆଜି କେତେ ଦିନ ଆଜି ଅଧିକା ଖରା କାଟିଛି, କାହିଁକି ବର୍ଷା ଲାଗି ରହିଥିଲା ଗାଇଜ୍। ତ ଏବେ କିଛି ନାହିଁ, ଏବେ ମା ଏବେ ଗାଧିଯିବେ, ମା ଗାଧି ନାହିଁ, ଏବେ ମା ଗାଧିଯିବେ। ମା ଗାଧିକିନା ଆସି ସାରିଲେ ଏଇନା ମୁଁ ଗାଧିଯିବି, ତାପରେ ଖାଇବା, ତାପରେ ଏଇନା ପୁଣି ଗ୍ରାଇଣ୍ଡିଙ୍ଗ କରିବା, ଚାଉଳ ଗ୍ରାଇଣ୍ଡିଙ୍ଗ କରିନା ହାର ପୁଣି ଆହୁରି କାମ ଅଛି, ଆଉ ଅଧା ଘଣ୍ଟା ଘଣ୍ଟେ। ତ ଆଜି ଖାଇଲା ମିନିମମ୍ 3, 4, 5 ବାଜିବ, ପିଠା ଖାଇବାକୁ ପଡ଼ିବ। ତ ଗାଇଜ୍, ଏବେ ମା ତାର ଯୋଉଠି କାମ କରାହେଉଥିଲା, ଏଠି ଧୂଆଁ ଚାଲିଛି, ଧୁଇଁକିନା ଗାଧିଯିବେ। ଗାଧେଇନା ହେଲେ ମୁଁ ଗାଧିଯିବି ଗାଇଜ୍। ତ ଏବେ ଟିକେ ରେଷ୍ଟ ନେବା, କାହିଁକିନା ହାତ ପୁରା ବଥେଇଗଲା ଗାଇଜ୍, ରେଗଡ଼ି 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 ହାତ ବଥେଇଗଲା। ତ ଏବେ ଟିକେ ଘରକୁ ଯାଇନା ରେଷ୍ଟ ନେବା, ତାପରେ ଏଇନା ମା ଗାଧି ସାରିଲା ଏଇନା ମୁଁ ଗାଧିବି। ଗାଇଜ୍, ଦେଖିଦିଅନ୍ତୁ ମଣ୍ଡି କେଡ଼େ ସୁନ୍ଦର ଦେଖାଯାଉଛି ପୁରା। ଏତିକି ମଣ୍ଡି ବାହାରିଲା ବହୁତ ଜୋରେ, ବହୁତ ଦୂର ଗାଇଜ୍ ବାହାରିଲା ପୁରା ମଣ୍ଡି। ଏବେ ନିଆଁରେ ଫୁଟା ଚାଲିଛି, ଫୁଟେଇ ସାରିଲେ ଏଇନା ନିଆଯିବ। ପୁରା ଗାଧେଇକିନା ପୁରା ରେଡ଼ି ହେଇସାରିଲି ଗାଇଜ୍। ଏବେ ଖାଇବା, ମା ବାଢ଼ି ଆଣିଲେ ନା ଖାଇଲେ ନା, ତ ଏବେ ଖାଇବାକୁ ଯିବା ଗାଇଜ୍। ଆଉ ଖାଇସାରିଲେ ପୁଣି ଚାଉଳ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଏବେ ଖାଇବା ଗାଇଜ୍। ଆଉ ହେଇଛି ଆଜି ଗରମ ଭାତ ଆଉ ଡାଲି, ଆଳୁ ଭଜା, ବରି ଫୁଲା ଆଉ ସ୍ପେସିଆଲ ଛତି ଭଜା। ଛତି ପୁରା କେତେ ଗୁରା ଆମ ଘରେ ନାଇଁ, କିନ୍ତୁ ଟିକେ ଆଜି ହେଇଥିଲା। ତ ଦେଖିଦିଅନ୍ତୁ ଗାଇଜ୍।
ଗୋଟେ ବାପା।
ତ ଏବେ ଖାଇବା ଗାଇଜ୍।
ଗାଧୁ।
ଏବେ ଯାଉଛି, ମୁଁ ଜଷ୍ଟ ଉଠିଲି ଶୋଇନା, ଶୋଇ ନିଦ ଲାଗିଯାଇଥିଲା। ତ ମା ଉଠିଲେ, ଉଠେଇକିନା ଏବେ ଯାଉଛି ମୁଁ ଗ୍ରାଇଣ୍ଡିଙ୍ଗ କରିବା ଚାଉଳ। ତ ମା ସାଙ୍ଗେ ଏବେ ଗ୍ରାଇଣ୍ଡିଙ୍ଗ କରିବୁ। ଗ୍ରାଇଣ୍ଡିଙ୍ଗ କରିସାରିଲେ ଛଣାଯିବ ପିଠା, ତାପରେ ପିଠା ଖାଇବାଟା ତାଳ ବରା। ତ ଗାଇଜ, ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିବାକୁ।
ନା ମଝି ଏଟିଆ କାଢ଼ିକିନା କେତେ ଗୁଡ଼ା ଛାଣେ ହବ, ଢୁଙ୍ଗା ପାଇଦେଲେ ଢୁଙ୍ଗା ଢୁଙ୍ଗା ପିଠା କରି କରି ରଖିଥିଲି।
ତ ଗାଇଜ, ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ କରିବା। ଲେଟ୍ ଷ୍ଟାର୍ଟ ହେବ ଏବେ। 1, 2, 3, 1, 2, 1, 2, 1, 2, 3, start. ତ ଗାଇଜ୍, ଏଇଠି ଦେଖିଦିଅନ୍ତୁ, ଚୁନା ଗଳା ଯାଉଛି। ତ ମାନେ ଏଟା କି ମେସିନ୍ଟା ଏଟା କିରେ?
ଚାଲୁଣି।
ହଁ, ଚାଲୁଣି ମେସିନ୍ରେ ଏବେ ଗଳା ଯାଉଛି।
ଚାଲୁଣିରେ ଗୋଳା ଯାଉଛି ମେସିନ୍।
ଏଟା କାମ ହେଲା ମାନେ ଏଟା ଗୋଟେ ମେସିନ୍ ନା ଆଉ।
ହଁ, ତୁ ଯଦି ଚାହୁଁଛୁ ମେସିନ୍।
ଏଇଟା ଗଳା ଯାଉଛି।
କିଟା କରୁଛ?
ପିଠା।
ଏଇଟା ମୋର ଚପିଂଟା।
ଏସବୁ ଦ୍ୱାରା।
ଏବେ ସରିଗଲା ପୁରା ଚୁନା କାମ ସରିଗଲା। ତ ଏବେ ସାରିକିନା ମୁଁ ଯାଉଛି ପୁଆଳ ଦେବା ପାଇଁ ବଲଦକୁ, ମାନେ ବାରିଆଡ଼େ ଯାଉଛି ବଲଦ ପୁଆଳ ଦେବା ପାଇଁ। ପୁଆଳ ଗାଦିରୁ ଆଗ ଘିଚିବା ପୁଆଳ, ତାପରେ ନେବା ବଲଦକୁ ଦେବା ପୁଆଳ। ତ ଗାଇଜ, ଦେଖିଦିଅନ୍ତୁ, ବହୁତ ଜୋରେ ଖରା କାଟୁଛି। ତ ଏବେ ଆଉ ଅଧା ଘଣ୍ଟା ଘଣ୍ଟେ ଛାଡ଼ିକିନା କ'ଣ ହେବ କହିପାରିବେ? ତାଳ ବରା। ତ ଆଜି ତାଳ ବରା ଖାଇବା ପୁରା। ତ ଏବେ ପହଞ୍ଚିଗଲି ଆମ ଖଳାକୁ। ଆଉ ଏବେ ପହଞ୍ଚିଗଲି ଆମ ପୁଆଳ ଭାଡ଼ିକୁ। ଦେଖିଦିଅନ୍ତୁ ଆମର ସୁନ୍ଦର ପୁଆଳ ଭାଡ଼ି। ସୁନ୍ଦର ମାନେ ପାଣି ଦେଇନା ପୁଆଳରା ଉପରଟା ଟିକେ ପଚିଗଲା ଟାଇପ୍ର ହେଇଛି, ତାପରେ ତଳଟା ପୁରା ସଫା ଅଛି ଗାଇଜ୍। ତ ଏବେ ତଳୁ କିଛି ପୁଆଳ। ଆସିନା ବଲଦକୁ ପୁଆଳ ଦେଇଦେଲି। ତ ଏବେ ଖାଇଲେ ନା ବଲଦ ପୁଆଳ। ଗାଇଜ୍, ବଲଦକୁ ପୁରା ପୁଆଳ ଦେଇକିନା ଆସିଲି ଭାରି। ତ ଏବେ ଘରକୁ ପହଞ୍ଚିଲି, ବହୁତ ଝାଳ ବାହାରି ପଡ଼ିଲା ଗାଇଜ୍, କାହିଁକିନା ଖରା କାଟୁଛି, ସେଥିପାଇଁ ଗରମ ବି ଲାଗୁଛି ଆଉ ଝାଳ ପୁରା ବାହାରି ପଡ଼ିଲା। ତ ଟିକେ ଧୁଇଁ ଧୁଆ ହେଇନା ରୁମ୍କୁ ଯିବା, ରୁମ୍କୁ ଟିକେ ରେଷ୍ଟ ନେବା। ଆଉ ଏବେ ପିଠା ଆସିଲେ ଆରାମ କରେ। ତ ଖାଇବା ତାଳ ବରା ଅଛି। ବହୁତ ଝାଳ ବାହାରିଗଲା। ଏବେ ତାଳ ବରା ପୁରା ଛଣା ଚାଲିଛି ଗାଇଜ୍। ମା ଛାଣୁଛି ଆଉ ପୁରା ମସ୍ତ ଦେଖାଯାଉଛି, ଦେଖିବେ, ଦେଖି ଦିଅନ୍ତୁ। ତାଳ ବରା ଏବେ ଛଣା ହେଇକିନା ପୁରା ଲାଲ ଟହ ଟହ ଏଇଟା ଛଣା ଚାଲିଛି ଏବେ। ତ ହେଇଗଲେ ଗାଇଜ୍ ଖାଇବା ପୁରା।
କିନ୍ତୁ ନହେଲେ ଫ୍ରିଜରେ ଆଣିକିନା ରଖିଥିଲେ କାଲି ଖାଇବା, କାଦିନ ହବ ସେଟା ଖାଇବା ନା। ଦେଖ, ବଢ଼ିଆ କୁହଳିଆ ହେଇଯିବ।
ଏକରେ ଛଣା ଚାଲିଛି। ତ ମା ଛାଣୁଛି, ଛାଣି ସାରୁତ ଖାଇବା। ତ ଏବେ ମୁଁ ଯାଉଛି ପାଣି ଆଣିବାକୁ, କାହିଁକିନା ପାଣି ଟାଇମ୍ ହେଇଛି ନା ଗାଇଜ୍। ତ ଏବେ ଯାଉଛି ପାଣି ଦୁଇ ଜୁରା ଆଣିବାକୁ, ଦୁଇ ଜୁରା ମାନେ ଚାରି ଗରା ଆଣିବି, ପାଣି ବୋଟଲ ଛଅ ସାତଟା କେତେ ଆଣିବା। ତ ଏବେ ଯାଉଛି ଗାଇଜ୍ ପାଣି ପାଇ। ପାଣି ଅଲରେଡ଼ି ପଡ଼ିବ ନା, କାହିଁକିନା ପୁରା 4:30 ହେଇଛି ନା ଗାଇଜ୍। ତବେ ବାହାରିଲି ପାଣି ଆଣିବାକୁ। ଦେଖିଦିଅନ୍ତୁ, ଗରା ବାଲ୍ଟି ଅଲରେଡ଼ି ରଖା ହେଇକିନା, ବୋଟଲ ବି ଢୁକା ହେଇକିନା। ତ ଏବେ ଯାଉଛି ପାଣି ଆଣିବାକୁ।
ଏବେ ପାଣି ଆଣି ସାରିଲି ପୁରା କମ୍ପ୍ଲିଟ୍, ମାନେ ଦୁଇ ଜୁରା ଆଉ ବୋଟଲ ସବୁ ଆଣିଥିଲି ଗାଇଜ୍। ତ ଏବେ ଯାଉଛି କ'ଣ କରିବି, ଏବେ ଯାଉଛି ଗୋଡ଼ ହାତ ଧୋଇ ହେବା, ତାପରେ ଟିକେ ପୋଛି ପୁଛାଇନା ସଫା ହେଇଯିବା। ତାପରେ କ'ଣ ଖାଇବା କହିପାରିବେ ଆପଣମାନେ ତ ଜାଣିଛନ୍ତି, ଆଜି କହିଛି ଅଲରେଡ଼ି ତାଳ ବରା। ତ ମା ଅଲରେଡ଼ି ଛାଣି ସାରିଛନ୍ତି, ଆଉ 5-10 ମିନିଟ୍ ଅଛି ଛାଣବା। ସୋ ଅଲରେଡ଼ି 100%ରୁ 80% ଏତେ ଛାଣି ସାରିଲେ ନା, 20% ଅଛି। ତ ଛାଣି ସାରିଲେ ଖାଇବାଟାରେ ମୁଁ ଗୋଡ଼ ହାତ ଧୋଇଆ ହେଲା ଟାଇମ୍ରେ ମା କରିସାରିବେ ନା। ତ ଏବେ ଗୋଡ଼ ହାତ ଧୋଇନା ଟିକେ ସଫାସୁତୁରା ହେଇଯିବା, ତାପରେ ଘରକୁ ଯିବା, ତାପରେ ଖାଇବା ସ୍ପେସିଆଲ ତାଳ ବରା। ତ ଗାଇଜ୍, ଆଉ କମ୍ ଟିକେ ଅଛି ଛାଣବା ନାକି, ତ ଦେଖିଦିଅନ୍ତୁ। ତ ଅଲରେଡ଼ି ଛାଣା ହେଇନା ହାରା ରଖା ହେଇନା। ତ ଗାଇଜ୍, ମସ୍ତ ପୁରା ଲାଗୁଛି। ଆଉ ଏବେ ଖାଇଲି ଗୋଟେ, ପୁରା ଟେଷ୍ଟ ଏକ ନମ୍ବର।
ପିଲାଟା କାଇଁ ଫୋନ ଉଠେଇଲା?
ତ ଗାଇଜ୍, ଏବେ ପିଠା ଖାଇବା। ପିଠା ଅଲରେଡ଼ି କରାହେଇନା ଆଣିକିନା ଦେଖିଦିଅନ୍ତୁ, ପୁରା ମସ୍ତ ଦିଶୁଛି ଗାଇଜ୍, ପୁରା ଲାଲ ଲାଲ ହେଇନା ମସ୍ତ ଲାଗୁଛି। ଆଉ ପୁରା ଟେଷ୍ଟ ଗାଇଜ୍ ପୁରା ଏକ ନମ୍ବର। କାହିଁକି କହିପାରିବ, ପୁରା ମାନେ ଟାଣ ନାହିଁ, ପୁରା କଅଁଳ ହେଇଛି ଆଉ ମସ୍ତ ଲାଗୁଛି, ବେଶୀ ମିଠା ନାହିଁ, ପୁରା ମସ୍ତ ଲାଗୁଛି ଭାଇ। ଆଉ ତେଲ ବି ଏତେ ପିଇ ନାହିଁ ଗାଇଜ୍, ପୁରା ମସ୍ତ ଲାଗୁଛି ପିଠା। ଯାହାହେଲେ ବି ତାଳ ପିଠା ଗାଇଜ୍ ପୁରା ମସ୍ତ ଲାଗୁଛି, ପୁରା ମିଠା ଆଉ ଟେଷ୍ଟ ପୁରା ଏକ ନମ୍ବର ପୁରା ଅଛି। ଆଉ ପୁରା ଟାଣ ହେଇନି, ପୁରା କଅଁଳ ହେଇଯିବ ଲାଗୁ, ଆହୁରି ମସ୍ତ ଲାଗୁଛି। ଆପଣମାନେ ତ ଜାଣିଛନ୍ତି ତାଳ ପିଠା କେମିତି ଲାଗେ। ତ ଗାଇଜ୍, ଏବେ ତ ମୁଁ ପିଠା ଖାଉଛି, ଆପଣମାନେ ଜାଣିଥିଲେ ଆଜି ତାଳ ପିଠା ହେଇଛି। ତ ତାଳ ପିଠା ଖାଉଛି ଆଉ କୋବି ଖାଇବି। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ତ ଆସିବ କାଲି। ତ ଆପଣମାନେ ଫୁଲ୍ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ ଗାଇଜ୍। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ, thank you for watching, bye.